ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଉ ଏହି ଉତ୍ସବର ମାହୋଲ ଭିତରେ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜ ଯାଇ ଶିଶୁ ଆଶ୍ରମ ଗୃହର ପିଲାଙ୍କ ସହ ବାଣ ଫୁଟାଇବା ସହ ଖୁସି ବାଣ୍ଟିଛନ୍ତି ନବୀନ। ପିଲାଙ୍କ ଗହଣରେ ଛୋଟ ପିଲାଟିଏ ଭଳି ଆଲୋକର ପର୍ବ ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଝିରିଝିରି ବାଣ ଧରି ମୁଖ୍ୟମନ୍ତ୍ରୀ ଦୀପାବଳି ଉତ୍ସବ ପାଳନ କରୁଥିବେ ହୁଏତ ଏଭଳି ଚିତ୍ର କଦବା କ୍ୱଚିତ୍ ଦେଖିବାକୁ ମିଳେ। ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଭୁବନେଶ୍ୱରରେ ଏସ୍ଓଏସ୍ ଭିଲେଜରେ ଥିବା ଶିଶୁ ଆଶ୍ରମ ଗୃହରେ, ଯେଉଁଠି ସେ ପିଲାଙ୍କୁ ମିଠା ବାଣ୍ଟି ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ।
କିଏ ନେଉଛି କି ସେ କଣକୁ ମୁଁ ପଳେଇବି।
I wish everyone a very happy Diwali.
ପିଲାଙ୍କ ଗହଣରେ ମିଶି ମୁଖ୍ୟମନ୍ତ୍ରୀ ହସ ଖୁସି ହେବା ସହ କୁନି କୁନି ପିଲା ପରିବେଷଣ କରିଥିବା ଗୀତ ଶୁଣିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଶିଶୁ ଆଶ୍ରମ ଗୃହର ପିଲାମାନେ ବି ବେଶ୍ ଖୁସି ଅନୁଭବ କରିଥିଲେ।
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମ ଭିଲେଜକୁ ଆସିଛନ୍ତି ଆଉ ଆମେ ଦୀପାବଳି ପାଳନ କରୁଛୁ ତାଙ୍କ ସହିତ, ତ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ ପାଳନ କରିଲୁ, ବହୁତ ଖୁସି ଅଛୁ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ପାଳନ କଲୁ, ତା ଆଜି ଆମେ ବେଶୀ ଖୁସି।
ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଆଶ୍ରମ ଗୃହକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।